ଆଇଆଇଟି କ୍ରୀଡ଼ା ସମ୍ମିଳନୀ ଉଦ୍ଦଯାପିତ। ଭୁବନେଶ୍ୱର ଆଇଆଇଟିର ଅନୁଗୋଳ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି 54ତମ ଇଣ୍ଟର ସ୍ପୋର୍ଟସ ମିଟ୍ ଉଦ୍ଦଯାପିତ ହୋଇଛି। ଏହା ସହ ଗତ 14 ତାରିଖରୁ ଅନୁଷ୍ଠିତ ହୋଇଥିବା ଭାରତର 22ଟି ଆଇଆଇଟି ଏବଂ 850 ଛାତ୍ରଛାତ୍ରୀମାନେ ସ୍ପୋର୍ଟସ ମିଟ୍ରେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ରୂପରେ ଯୋଗଦେଇଥିଲେ। ସମ୍ମାନିତ ଅତିଥି ରୂପେ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଆର୍ ବି ରାଜାକୁମାର ପ୍ରମୁଖ ମଞ୍ଚାସୀନ ଥିଲେ। ଭଲିବଲ ମହିଳା ବର୍ଗରେ ଆଇଆଇଟି ରୁଡ଼କି ଓ ପୁରୁଷ ବର୍ଗରେ ଆଇଆଇଟି ଦିଲ୍ଲୀ ଚାମ୍ପିୟନ ହୋଇଥିଲେ। ଟେବୁଲ ଟେନିସ୍ ପୁରୁଷ ବର୍ଗରେ ଆଇଆଇଟି ମୁମ୍ବାଇ ଓ ମହିଳା ବର୍ଗରେ ଆଇଆଇଟି କାନପୁର ଚାମ୍ପିୟନ ହୋଇଛି। ବ୍ୟାଡମିଣ୍ଟନ ପୁରୁଷରେ ଆଇଆଇଟି ଭୁବନେଶ୍ୱର, ମହିଳା ବର୍ଗରେ ଆଇଆଇଟି ଚେନ୍ନାଇ ଚାମ୍ପିୟନ ହୋଇଛି।
For the first time, a second generation IIT is venturing to host an inter-IIT program. The whole meet went on extremely well, and about students, 800 students from 22 IITs participated in this event. They got an opportunity to showcase their talents, sportsmanship spirit, and also could mingle with each other here.